ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ତିନିଟି ବଡ଼ ଖବର ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସବୁଦିନ ପରି ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ଖବର, ଆପଣ ଯଦି ଅନଲାଇନ୍ରୁ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଅପଟକ୍ସ ଆପ୍ ବହୁତ ବଢ଼ିଆ। ଏହି ଆପ୍ରେ ଆପଣ ଅତି ସହଜରେ ଆପଣ ଟଙ୍କା କମାଇ ପାରିବେ। ବଙ୍ଗୋପସାଗରରେ ଆସୁଛି କି ବଡ଼ ବାତ୍ୟା? ଆନ୍ଧ୍ର ଓ ପୁରୀ ଉପକୂଳ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ବିଭିନ୍ନ ମଡେଲରେ ବିଭିନ୍ନ ଆକଳନ। 23ରୁ 26 ତାରିଖ ମଧ୍ୟରେ ନେଇପାରେ ବାତ୍ୟାର ରୂପ। ଆନ୍ଧ୍ର ଓ ପୁରୀ ଉପକୂଳ ମଧ୍ୟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ପାଣିପାଗ ବିଭାଗ କହିଲେ, ବାତ୍ୟା ନେଇ କହିପାରିବେନି ପୂର୍ବାନୁମାନ। ଘୂର୍ଣ୍ଣିବଳୟ ପରେ ସ୍ପଷ୍ଟ ହେବ ଚିତ୍ର। ଦ୍ୱିତୀୟ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏଥର ଭୂମିହୀନ ଓ ଚାଷୀମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି 2000 ଟଙ୍କା କାଳିଆ ଯୋଜନା ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ପୁଣି କାଳିଆ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଦିଆଯିବ। ଏହା ଡିବିଟି ମାଧ୍ୟମରେ ଦିଆଯିବ। ସେଥିପାଇଁ ଆପଣ କାଳିଆ ଯୋଜନାରେ eKYC କରିନିଅନ୍ତୁ, ତା ସହିତ ଆପଣଙ୍କ ବ୍ୟାଙ୍କ ଖାତା ମଧ୍ୟ eKYC କରିନିଅନ୍ତୁ। ଏହି ଟଙ୍କା ନିର୍ବାଚନର ଫଳାଫଳ ଆସିବା ପରେ ପ୍ରଥମ ସପ୍ତାହରେ ହିଁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଦେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେଥିପାଇଁ ଆପଣଙ୍କର କାଳିଆ ଯୋଜନା କୌଣସି ଭୁଲ ଥିଲେ ତାହାକୁ ଏହି ମାସ ଶେଷ ସପ୍ତାହରେ ଗ୍ରିଭାନ୍ସ ଫର୍ମ ଆରମ୍ଭ ହେବ, ସେଠାରେ ଆପଣ ସଂଶୋଧନ କରିନିଅନ୍ତୁ। ଜନସେବା କେନ୍ଦ୍ର ଯାଇ ଆପଣ ଗ୍ରିଭାନ୍ସ ଫର୍ମରେ ଆପଣଙ୍କ ସବୁ ଭୁଲ ଗୁଡ଼ିକ ସେଠାରେ ସଂଶୋଧନ କରିନିଅନ୍ତୁ, କାହିଁକିନା ନିର୍ବାଚନର ଫଳାଫଳ ଆସିବା ସଙ୍ଗେ ସଙ୍ଗେ ଆପଣଙ୍କ କାଳିଆ ଯୋଜନା ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ 2000 ଟଙ୍କା ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥର ଭୂମିହୀନ ମଧ୍ୟ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ଏହି ନେଇ ଏବେ ଏବେ ଘୋଷଣା କରାଯାଇଛି। ନମ୍ବର 3, ସରକାରଙ୍କ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ପାଇବା ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ଆବେଦନକାରୀମାନଙ୍କୁ RTO ଯାଇ ଡ୍ରାଇଭିଂ ଟେଷ୍ଟ ଦେବାର ଆବଶ୍ୟକ ପଡ଼ିବ ନାହିଁ। ଏଣିକି ବେସରକାରୀ ସଂସ୍ଥା ଡ୍ରାଇଭିଂ ଟେଷ୍ଟ କରିବ ଏବଂ ସାର୍ଟିଫିକେଟ୍ ଜାରି କରିବା ପାଇଁ ଲାଗି ପଞ୍ଜୀକରଣ ହେବ। ଫଳରେ ଯେଉଁମାନଙ୍କୁ ସେମାନେ ଟ୍ରେନିଂ ଦେଇଥିବେ, ସେମାନଙ୍କୁ ଲାଇସେନ୍ସ ମିଳିପାରିବ।